ନାୟବ ସରପଞ୍ଚ ନାଁରେ ଦୁଷ୍କର୍ମ ଅଭିଯୋଗ। ଜଣେ 14 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ରାମଗିରି ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ପରିସଲ ପଞ୍ଚାୟତର ନାୟବ ସରପଞ୍ଚ ଜୟଚନ୍ଦ୍ର ଆନନ୍ଦ ପଞ୍ଚାୟତ କାର୍ଯ୍ୟାଳୟର ପରିସରରେ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ନାବାଳିକା ଜଣକ କାମ କରିବାକୁ ଆସିଥିବା ବେଳେ ସେ ଦୁଷ୍କର୍ମର ଶିକାର ହୋଇଥିଲେ। ଏକୁଟିଆ ଥିବା ଦେଖି ନାୟବ ସରପଞ୍ଚ ଜୟଚନ୍ଦ୍ର କାର୍ଯ୍ୟାଳୟ ପରିସରକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଜାଣିବା ପରେ ରାମଗିରି ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଜୟଚନ୍ଦ୍ର ଆନନ୍ଦ ଫେରାର ଥିବା ସୂଚନା ହୋଇଛି ଦେଇଛି ଆର୍ ଉଦୟଗିରି ପୋଲିସ।
ଅଭିଯୋଗ ହେଉଛି ଯେ ଯିଏ ଆମର ପରିସଲ ଜିପିର ନାୟବ ସରପଞ୍ଚ ଅଛନ୍ତି, ସିଏ ତାଙ୍କ ଝିଅଙ୍କୁ, ସେ ନାବାଳିକ ଝିଅଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ସେ କନେକ୍ସନରେ ଏଇ କେସ୍ଟି ରୁଜୁ କରାଯାଇଛି ଏବଂ ତଦନ୍ତାଧୀନ ରହିଛି, ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ।
ନାୟବ ସରପଞ୍ଚ ନାଁରେ ଦୁଷ୍କର୍ମ ଅଭିଯୋଗ। ଜଣେ 14 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ରାମଗିରି ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ପରିସଲ ପଞ୍ଚାୟତର ନାୟବ ସରପଞ୍ଚ ଜୟଚନ୍ଦ୍ର ଆନନ୍ଦ ପଞ୍ଚାୟତ କାର୍ଯ୍ୟାଳୟର ପରିସରରେ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ନାବାଳିକା ଜଣକ କାମ କରିବାକୁ ଆସିଥିବା ବେଳେ ସେ ଦୁଷ୍କର୍ମର ଶିକାର ହୋଇଥିଲେ। ଏକୁଟିଆ ଥିବା ଦେଖି ନାୟବ ସରପଞ୍ଚ ଜୟଚନ୍ଦ୍ର କାର୍ଯ୍ୟାଳୟ ପରିସରକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଜାଣିବା ପରେ ରାମଗିରି ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଜୟଚନ୍ଦ୍ର ଆନନ୍ଦ ଫେରାର ଥିବା ସୂଚନା ହୋଇଛି ଦେଇଛି ଆର୍ ଉଦୟଗିରି ପୋଲିସ।
ଅଭିଯୋଗ ହେଉଛି ଯେ ଯିଏ ଆମର ପରିସଲ ଜିପିର ନାୟବ ସରପଞ୍ଚ ଅଛନ୍ତି, ସିଏ ତାଙ୍କ ଝିଅଙ୍କୁ, ସେ ନାବାଳିକ ଝିଅଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ସେ କନେକ୍ସନରେ ଏଇ କେସ୍ଟି ରୁଜୁ କରାଯାଇଛି ଏବଂ ତଦନ୍ତାଧୀନ ରହିଛି, ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ।